ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ରାଜ୍ୟରେ ପ୍ରବଳ ଖରାକୁ ଦୃଷ୍ଟିରେ ରଖି 3 ଦିନ ସ୍କୁଲ ଛୁଟି। ଏପ୍ରିଲ 18ରୁ 20 ତାରିଖ ଯାଏ ବନ୍ଦ ରହିବ ରାଜ୍ୟର ସମସ୍ତ ସ୍କୁଲ। ଆସନ୍ତା 3 ଦିନ ଯାଏ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ଘୋଷଣା କରାଯାଇଛି। ଦଳରୁ କଟିଲା ବିଧାୟକ ସମୀର ଦାସଙ୍କ ଟିକେଟ୍। ତିନିଥର ବିଧାୟକ ଥିଲେ ସମୀର। ହାତରେ ଥିଲା ଗଣଶିକ୍ଷା ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। ହେଲେ ଦଳ ଭରସା କଲା ଦିଲୀପ ନାୟକଙ୍କ ଉପରେ। 2009ରୁ 2024 ପର୍ଯ୍ୟନ୍ତ ବିଧାନସଭାକୁ ନିର୍ବାଚିତ ହୋଇ ଆସି ହେଲେ ହଠାତ୍ ତାଙ୍କ ଟିକେଟ୍ କାଟି ଦେଇଛନ୍ତି ବିଜେଡି ସୁପ୍ରିମୋ। ବିଜେଡିର ଆଗଧାଡ଼ିର ନେତାଙ୍କ ଟିକେଟ୍ କାଟିବା ପ୍ରସଙ୍ଗ ଏବେ ଚର୍ଚ୍ଚାରେ। ବଦଳିଲେ ବିଜେଡି ପ୍ରାର୍ଥୀ। ସମ୍ବଲପୁର ରେଢ଼ାଖୋଲ ଆସନରେ ପ୍ରାର୍ଥୀ ବଦଳାଇଛି ବିଜେଡି। ରୋହିତ ଗଲେ ସମ୍ବଲପୁର, ପ୍ରସନ୍ନ ଆସିଲେ ରେଢ଼ାଖୋଲ। ଅର୍ଥାତ୍ ରେଢ଼ାଖୋଲରେ ରୋହିତ ପୂଜାରୀଙ୍କ ବଦଳରେ ଲଢ଼ିବେ ପ୍ରସନ୍ନ ଆଚାର୍ଯ୍ୟ, ଆଉ ସମ୍ବଲପୁରରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ସ୍ଥାନରେ ଲଢ଼ିବେ ରୋହିତ ପୂଜାରୀ। ଦୁବାଇରେ ବନ୍ୟା ପରିସ୍ଥିତି ସୃଷ୍ଟି। ପ୍ରବଳ ବର୍ଷା ଯୋଗୁଁ ଦୁବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ଚଳାଚଳ ବନ୍ଦ। ବନ୍ୟା ସ୍ଥିତି ପାଇଁ 28 ଭାରତୀୟ ବିମାନ ବାତିଲ। ବିମାନ ବନ୍ଦରର ଆଖପାଖ ରାସ୍ତା ଜଳମଗ୍ନ ହୋଇଯାଇଥିଲା। ପାଖାପାଖି 20 ମିଲିମିଟର ବର୍ଷା ହୋଇଥିଲା। ବୋଲରଙ୍କ ଜଲବା। ଆଜି 6 ୱିକେଟରେ ଗୁଜରାଟକୁ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ୍ସ। ବୋଲରଙ୍କ ଘାତକ ବୋଲିଂରେ ନିଜ ମାଟିରେ ହାରିଲା ଗୁଜରାଟ। 89 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଗୁଜରାଟ।